ମୋକ୍ଷଦା ଏକାଦଶୀ କାହିଁକି ପାଳନ କରାଯାଏ, କିଏ ରାଜା ପାଳନ କରିଥିଲେ, ମୋକ୍ଷଦା ଏକାଦଶୀ ମାର୍ଗଶିର ମାସ କେନୁ ଜନ୍ମ ହେଇଥିଲା, ସେ କଥା ଆମେ ପ୍ରମାଣ ଦେବୁ ପୁରାଣ ସାହିତ୍ୟ।
ହଁ।
ନନିଲ।
ହଁ।
ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ହେ ତୁମେ ଶୁଣୁଥିବ ମଞ୍ଜନି ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଆଗୋ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। ଏ ନନି, କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମଞ୍ଜନି, ତୁମେ ଶୁଣୁଥିବ ମଞ୍ଜନି। ହରିବଂଶ କଥା କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ମାର୍ଗଶିର ମାସ କେନୁ ଜନ୍ମ ହେଲା? ହଁ, ଆରାମସେ ଶୁଣୁ ତ, ମନ ଧ୍ୟାନ ଦେଇକରି। ତୁମର କୋଶ୍ଚିନ୍ ତ? ହଁ, ଦେ ମତେ ଦେ। ମାରିଦେ। ମାର୍ଗଶିର ମାସ କେନୁ ଉତ୍ପତ୍ତି ହେଲା? ମାର୍ଗଶିର ମାସରେ କେନ୍ ରାଜା ପୂଜା କରିଥିଲେ ଆଉ କିଏ ସେ ପୂଜାରୁ ମୁକ୍ତି ପାଇଥିଲେ? ମାର୍ଗଶିର ମୋକ୍ଷଦା ଏକାଦଶୀ କେନ୍ତା କରି ପାଳନ କରିଥିଲେ, ବୁଝେଇ କରି କହ ମା। ଶୁଣୁଥିବ ହେ ସୁଜ୍ଞଜନ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଭାଗବତ ପୁରାଣରୁ ଦେବି ମୁଇଁ ପ୍ରମାଣ, ଭାଗବତ ପୁରାଣରୁ ଦେବି ମୁଇଁ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ମହାଭାରତ ଯୁଦ୍ଧ ଚାଲୁଥାଏ। ଆଉ ସେଇ ସମୟରେ ଅର୍ଜୁନ ବୋଇଲେ ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମାଧବ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ, ଇମାନଙ୍କୁ ମୁଇଁ କେନ୍ତା କରି ମାରବି, ବଧ କରିବି ଆର୍ ମୁଇଁ ଅନ୍ନ ଗ୍ରହଣ କରିବି?
ଦୁଶାସନ,
ହଁ।
ମୁଇଁ ଯୁଦ୍ଧ ନେଇ କରିପାରେ ପ୍ରଭୁ ବୋଇଲେ। ତ ଭଗବାନ ଶ୍ରୀକୃଷ୍ଣ କାହିଁ ବୋଇଲେ ଜାଣିଛ?
କାଣା କହିଲେ?
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନାହିଁ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟବା, ତୁମେ କେବଳ ନିମିତ୍ତ ମାତ୍ରକେ।
ହଁ।
ସବୁ କାରଣ ହଉଛି ମୁଇଁ।
ହଇ ଗୋ।
ଯେନ୍ ଜାଗାରେ ଗୀତା ଜ୍ଞାନ ଦେଇଥିଲେ ଅର୍ଜୁନକୁ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ଗୀତା ଜ୍ଞାନ ଯେନ୍ ସମୟରେ ଦେଇଥିଲେ ଅର୍ଜୁନ, ସେଟା ଥିଲା ମାର୍ଗଶିର ମାସରେ ଗୀତା ଜ୍ଞାନ ଦେଇଥିଲେ। ଆଉ ସେଟାକେ ମାର୍ଗଶିର ମୋକ୍ଷଦା ଏକାଦଶୀ ବୋଲିକରି ପାଳନ କଲେ।
ଆଚ୍ଛା।
ଏ ସୁରନନୀ, ତ ମାର୍ଗଶିର ମାସ କେନୁ ଜନ୍ମ ହେଇଥିଲା ଜାଣିଛ?
କେନୁ?
ଆଗ ଏକ ଦିନ କରେ ବୈକୁଣ୍ଠପୁରେ ଜାଣ। ଇ ଘୁଇ କିରା ତୁମକେ ପାଗଳ କରୁଛି। ଆଗ ଏକ ଦିନ କରେ ଦେଖ ବୈକୁଣ୍ଠେ ଜାଣ, ବିଷ୍ଣୁଙ୍କ ମୁଖରୁ ମାର୍ଗଶିର ହେଲା ଜନ୍ମ। ଏ ବନି ଭାଗବତ ଗୀତାରେ ପ୍ରମାଣ ଅଛି।
ହଁ। ହୟ ଗୋ।
ଭଗବାନ ବିଷ୍ଣୁଙ୍କର ମୁଖରୁ ହିଁ ମାର୍ଗଶିର ମାସଟା ଜନ୍ମ ହେଲା।
ଜନ୍ମ ହେଲା।
ଆଗ ଏକ ଦିନ କରେ ବୈକୁଣ୍ଠପୁରେ ଜାଣ, ବିଷ୍ଣୁଙ୍କ ମୁଖରୁ ମାର୍ଗଶିର ହେଲା ଜନ୍ମ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଭାଗବତ ପୁରାଣରେ ରହିଛି ପ୍ରମାଣ ଯେ, ଭାଗବତ ପୁରାଣରେ ରହିଛି ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଭଗବାନ ବିଷ୍ଣୁଙ୍କର ମୁଖରୁ ହିଁ ମାର୍ଗଶିରଟା ଜନ୍ମ ହେଲା।
ଜନ୍ମ ହେଲା।
ମାର୍ଗଶିର ମାସରେ ମୋକ୍ଷଦା ଏକାଦଶୀ ମା ମାନେ ପାଳନ କରସନ୍।
ହଁ, ହଁ।
କେନ୍ ଭଗବାନଙ୍କୁ ପୂଜା କରସନ୍ ଜାଣିଛ?
କେନ୍ ଭଗବାନ?
ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କରସନ୍। ଆଉ ସେ ମୋକ୍ଷଦା ଏକାଦଶୀ ପାଳନ କଲେ କେନ୍ ରାଜା ସର୍ବପ୍ରଥମେ ମୋକ୍ଷଦା ଏକାଦଶୀ ପାଳନ କରିଥିଲେ ଆଉ କେନ୍ ପାପରୁ ସେ ମୁକ୍ତି ହେଇଥିଲେ, ଇ ସଭା ମଧ୍ୟରେ ସେ କଥା ଆଜ୍ଞା ମଧ୍ୟ ଲେଖିଥିଲେ।
ହଁ।
ସେ ଚିଠି ଟିକେ ବାହାର କରେ ନାନୀ।
କେନ୍?
ବ୍ୟାଖ୍ୟାନାଶ ବୋଲି ଏକ ରାଜା ପୁଣ, ଆଗ ଗୋକୁଳ ନଗର ବୋଲି ଏକ ରାଜ୍ୟର ଦେଖ ନାମ, ବ୍ୟାଖ୍ୟାନାଶ ବୋଲି ଏକ ରାଜା ଦେଖ ଜାଣ। ରାତ୍ର କାଳରେ ନନି ରାତ୍ର କାଲେ ସ୍ୱପ୍ନ ଏକ ଦେଖିଥିଲେ ସେଇ ରାଜା ପୁଣ ଯେ, ସ୍ୱପ୍ନ ଏକ ଦେଖିଥିଲେ ସେଇ ରାଜା ପୁଣ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଗୋକୁଳ ନଗର ବୋଲିକରି ଗୋଟେ ରାଜ୍ୟ।
ହଁ।
ସେ ରାଜ୍ୟରେ ବ୍ୟାଖାନାଶ ବୋଲିକରି ଗୋଟେ ରାଜା ଥିଲେ।
ହୟ ଗୋ।
ରାତ୍ରି କାଳରେ ସେ ଶୋଇଥିଲେ ଆଉ ଦୁର୍ସ୍ୱପ୍ନଟେ ସ୍ୱପ୍ନଲେ ଯେ ତାଙ୍କର ବାପା ମୃତ୍ୟୁ ହେଇ ସାରିଲା ପରେ ସେମାନେ ସ୍ୱର୍ଗକେ ଯାଇଛନ୍ ଯେ ସେଇ ସମୟରେ ସ୍ୱର୍ଗର ଲୋକରେ ତାଙ୍କର ବାପାର ଆତ୍ମାକେ ମିଶେଇ ନେଇଦେବା।
ହଁ, ହଁ। ହଁ, ହଁ।
ତ ରାଜା ସେ ଦୁର୍ସ୍ୱପ୍ନ ଦେଖିଲେ ଆଉ ଏନ୍ତା ସ୍ୱପ୍ନଟେ କେନ୍ତା କରି ମୁଇଁ ଦେଖିଲି ବୋଇଲେ ମୋର ବାପା ଆଜି ପର୍ଯ୍ୟନ୍ତ ସ୍ୱର୍ଗ ଲୋକରେ ଆତ୍ମା ମାନଙ୍କର ସଙ୍ଗେ ତ ମିଶି ନେଇ ମିଶିବାର ତାହେଲେ ବୋଇଲେ ତାଙ୍କୁ କେନ୍ତା କରି ମୁଇଁ ମୁକ୍ତି ଦେବି ବୋଇଲେ।
ହେଲା ଆରେ ମିଶାବାର୍କେ ଚାହେଁ।
ଆଉ ସେଇ ସମୟରେ ସେଇ ରାଜା କାଣା କଲେ ଜାଣିଛ?
କାଣା କଲେ?
ଆଗ ମାର୍ଗଶିର ମାସେ ଦେଖ ସେହି ରାଜା ଜାଣ ମୋକ୍ଷଦା ଏକାଦଶୀ କରିଲେ ପାଳନ। ସର୍ବପ୍ରଥମେ ସେଇ ମୋକ୍ଷଦା ଏକାଦଶୀ ସେଇ ପାଳନ କରିଥିଲେ ବ୍ୟାଖ୍ୟାନାଶ ବୋଲିକରି ଜଣେ ରାଜା।
ହଁ।
ରାଜା।
ଆଗ ମାର୍ଗଶିର ମାସରେ ଦେଖ ସେହି ରାଜା ଜାଣ ମୋକ୍ଷଦା ଏକାଦଶୀ କରିଲେ ପାଳନ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ପିତୃଋଣ କରିଲେ ପାଳନ ଯେ, ପିତୃଋଣ କରିଲେ ପାଳନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ମାସରେ ଯିଏ ଯଦି
ହଁ। ହୟ ଗୋ।
ଇ ଏକାଦଶୀ ପାଳନ, ମୋକ୍ଷଦା ଏକାଦଶୀ ବୋଲିକରି ଗୋଟେ ଏକାଦଶୀ ଆସି, ଯିଏ ମା ଭଉଣୀ ଦାଦା ଭାଇ ଯଦି ପାଳନ କରିବେ ବେଲେ ତାଙ୍କର ପିତୃ ମାନେ ଯେ ସ୍ୱର୍ଗ ଉପରେ ମିଶି ନେଇ ପାରୁଛନ୍, ସେମାନେ ଭଗବାନଙ୍କର ପାଖକେ ଯାଏସନ୍।
ହଁ ହଁ। ହଁ। ହୟ।
ତ ବ୍ୟାଖା ନାଶ ବୋଲିକରି ରାଜା ସ୍ୱପ୍ନ ଦେଖିଲେ ଯେ ମୋର ବାପା ଆଜି ପର୍ଯ୍ୟନ୍ତ ମଲା ପରେ ବି ସ୍ୱର୍ଗ ଲୋକରେ ସେ ମିଶି ନେଇ ପାରବା, କେନ୍ ପୁଣ୍ୟ କଲେ ସେ ମିଶିବେ ବୋଲିକରି ସର୍ବପ୍ରଥମେ ମାର୍ଗଶିର ମାସରେ ମୋକ୍ଷଦା ଏକାଦଶୀ ପାଳନ କରିଥିଲେ।
ହଁ। ହଁ।
ଆଉ ତାଙ୍କର ବାପାଙ୍କର ଆତ୍ମାକୁ ଶାନ୍ତି କରିଥିଲେ।
ଆତ୍ମାକୁ ଶାନ୍ତି
ତ ଆଜ୍ଞା ଲେଖିଥିଲେ ସେଇ କଥା ଯେ କେନ୍ ରାଜା ସର୍ବପ୍ରଥମେ ପାଳନ କରିଥିଲେ, ମାର୍ଗଶିର ମାସ କେନୁ ଜନ୍ମ ହେଇଥିଲା।
ହଁ।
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 ମାର୍ଗଶିର ମାସ ଜନ୍ମ ହେଇଥିଲା ଭଗବାନ ବିଷ୍ଣୁଙ୍କର ମୁଖରୁ।
ମୁଖରୁ।
ସର୍ବପ୍ରଥମେ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ।
ହଁ।
ସେଇ ସମୟରେ ମାର୍ଗଶିର ମାସ ଥିଲା।
ଥିଲା।
ଆଉ ସେଇ ରାଜା ପାଳନ କରିଥିଲେ ବୋଲିକରି ତାଙ୍କର ପିତାଙ୍କର ଆତ୍ମାକୁ ଶାନ୍ତି ମିଳିଥିଲା। ଭାଗବତ ଗୀତାରେ ପ୍ରମାଣ ଅଛି।
ହଁ ହଁ ହଁ।
ଅଛି।
ଆଉ ଗୋଟେ କଥା ତମକୁ ମନେ ରଖିତ ପିଲା, ମୁଇଁ ତମକୁ ବୁଝେଇ କରି କହମି।
ହଁ ହଁ। ହଁ।
ତ ଇହାଦେ 2 ଦିନ ତଲେ ବୟୋଜ୍ୟେଷ୍ଠ ଆମର ଗୁରୁଟି ଗୋଟେ
ହଁ। ହଁ। ଖରାପ ମେସେଜ ଦେଇଥିବେ।
ଖରାପ ମେସେଜ ଦେଇଛନ୍।
ହଁ ହଁ।
ମୁଇଁ ଯାହା କାହାର ବିରୋଧରେ ଆଜି ପର୍ଯ୍ୟନ୍ତ ମୁଇଁ ନେଇ ଯିବାର ତାହେଲେ ଯାହା ଯିଏ ଯେତେ ଜାଣିଛେ ସେତେ ପୁରାଣ ଗାଇବା।
ନାଇଁ ନାଇଁ ନାଇଁ। ହଁ ହଁ।
ଅନେକ ଦଣ୍ଡୁଆ ଅଛନ୍, କେନ୍ ଦଣ୍ଡୁଆ ସମ୍ବଲପୁରୀ ଗାଇବେ ସେଟା ତ ଆମେ ବିରୋଧ ନେଇ କରିପାରୁ।
ହଁ ହଁ।
ଯିଏ ଯାହାର ଯେତେ ଶକ୍ତି ସେତେ ପୁରାଣ ଗାଇବା। ଆର୍ ପୁରାଣ ଗୋଟେ ଏନ୍ତା ଜିନିଷ, କିଏ ବି ଆଜି ପର୍ଯ୍ୟନ୍ତ ପୁରାଣକେ ବୁଝି ନେଇ ପାରନ୍।
ହଁ। ନାଇଁ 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 ପାରେ ଗୋ।
ମୁଇଁ ଯାହା ଜାଣିଛେ, ସେମାନେ ଯାହା ଜାଣିଛନ୍, ଯେ କାହାର ବିରୋଧରେ କହିବାର କଥା ନେଇ ସେ।
ନାଇଁ।
କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ବହୁତ ବଡ଼ ଗୁରୁଟେ ମୋର ବିରୋଧରେ ଗୋଟେ କଥା କହିଥିଲେ ଯେ ମୁଇଁ ଗୋଟେ ଶାସ୍ତ୍ର ବାହାର କରିଥିଲି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ହକ୍ସି ବୋଲିକରି ମୁଇଁ ଛାଣିଥିଲି ୟୁଟ୍ୟୁବରେ।
ହକ୍ସି। ହଁ ହଁ।
କିନ୍ତୁ ମୁଇଁ ବିନା ପୁରାଣ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର ତାର।
ହଁ ହଁ।
ତ ସେ ଗୁରୁ ମୋର ବିରୋଧରେ ବାହାର କରିଥିଲେ ରମାକାନ୍ତ ବୋଲିକି ଗୋଟେ ରାଧା ବାହାରୁଛି, ଆଉ ସେଇ କହିଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି ଏଇଟା ଖରାପ କଥା କହିଛି, ଆଉ ପୁରାଣ ନେଇ ନ ବୋଲିକରି ସେ ଗୁରୁ ମତେ ଭିଡ଼ିଓ ବନେଇ କରି ୟୁଟ୍ୟୁବ ମାଧ୍ୟମରେ ଛାଣିଛନ୍।
ହଁ ହଁ।
ମୋର ମନ କେତେ ଦୁଃଖ ଥିବା ତୁମେ ଚିନ୍ତା କର।
ହଁ ହଁ।
ଗୋଟେ କଳାକାରକେ କଳାକାର ହିତେ ବିରୋଧ କରବାର କଥା ନେଇ। ଏଇଟା ହଉଛି ପଶ୍ଚିମ ଓଡ଼ିଶା, କାହିଁ ପୂର୍ବ ଓଡ଼ିଶାର ଲୋକ ଆମକୁ ଦେଖିବା ଲାଗି ତରସି ଯାଉଛନ୍, ପୁରୀ ଭୁବନେଶ୍ୱରରୁ ଆମକୁ ଫୋନ୍ କରସନ୍।
ହଁ।
ଗୋଟେ ମା ଜଣେ ଆସିକରି ମତେ, ବୟୋଜ୍ୟେଷ୍ଠ ମା ଜଣେ ଏନ୍ତା ଜୁହାର କଲେ, ମତେ କାନ୍ଦି ଲାଗିଲା। ହେଟା ମତେ ଜୁହାର ନାଇଁ କରେ, ହେଟା ମୋର କଲାକେ, ମୋର ଅନ୍ତର ଭିତରେ ଯେ ରାଧା ଅଛନ୍ ସେ ରାଧାଙ୍କୁ ଜୁହାର କଲେ, ହେଟା ମତେ ଜୁହାର ନାଇଁ କରେ।
ରାଧା କେତେ। ହଁ ହଁ।
ତ କେତେ ନିଜେ ଗର୍ବ କରବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଗୋଟେ ବାହାରକେ ଯାଇକରି ନାଁ କମଉଛି ବୋଲିକରି।
ହଁ ହଁ।
ଆଉ ସେମାନେ ମୋର ଜେଜେ ବାପା ସଙ୍ଗେ ସମାନେ ବିରୋଧ କରିଛନ୍ତି ଯେ ପୁରାଣ ସହିତ ପ୍ରମାଣ ଦେଇଦେବି ଇହାଦେ ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣରେ ଲେଖା ଅଛି ତୁମେ ଜାଣିଛ?
କେନ୍ ପୁରାଣେ ଅଛି?
ଶୁଣ, ଆଜି କହିଦେଉଛି।
ହଁ।
ହଁ, କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାର ମାନେ ସପୋର୍ଟ ନାଇଁ କରନ୍ କଳାକାରକେ।
ନାଇଁ ନାଇଁ।
ଯଦି ଗୋଟେ କଳାକାର ଆଗକେ ବଢୁଛେ ବେଲେ ଗୋଡ଼ ଘିଚବା ଲାଗି ବହୁତ ଚାହେଁସନ୍। କିନ୍ତୁ ମୁଇଁ ଆଜି ପୁରାଣ ସହିତ ପ୍ରମାଣ ଦେବି କେନ୍ ପୁରାଣତେ ଲେଖା ହେଇଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣତେ ଲେଖା ହେଇଛି। ଆର୍ ପୁରାଣ ସହିତ ସମସ୍ତଙ୍କର ଆଗରେ ମୁଇଁ ଇହାଦେ ଦେଖେଇଦେମି, ପୁରାଣ ମୁଇଁ ନିଜେ ରଖିଛେ, ଶୁଣୁଥ ମନ ଧ୍ୟାନ ଦେଇକରି।
ବୋଇଲେ ଗୋଟେ କଥା ହେସି ପୁତା, ଆମର ଓଡ଼ିଆ କଥା ନେ ଗୋଟେ ପଦ ଲେଖା ହେଇଛେ, ବାପ ଥୋ ଥୋ ପୁଅ ଜାଗେ ସେ ବାପର କପାଲ ଭାଗେ।
ହୁଁ।
ମାତର ସେ ଗୁରୁ ଜାନି ନି ପାରବା ଯେ ଆମର ଗୋଟେ ଛୁଆ, ଆମ ତାକର ଗୋଟେ ଆମ ଛୋଟିଆ ଅଂଶର ଲୋକ ଗୋଟେ ଏତେ ଦୂର କେ ଗତି କରୁଛେ, ତାକର ଗର୍ବ ହେବାର କଥା କି ଆମର ଗୋଟେ ଏରିଆର ଅଛି ଗୋଟେ ଛୁଆ ଲୋକ ଗୋଟେ ଜାନୁଛେ, ସେମାନେ ଆମକେ ସପୋର୍ଟ କରବାର କଥା।
ହଁ, ମତେ କାଁ ଯେ ଖରାପ ଲାଗଲା,
ମାତର ଗୁରୁ
ମତେ ସପୋର୍ଟ କରିଥିତେ ଚାହିଁଥିଲେ ମତେ ଫୋନ କରିଥିତେ, ରମାକାନ୍ତ ତୁଇ କଥା ଗୋଟେ ଖରାପ କହିଲୁ, ଫୋନରେ ମତେ ବାଧ୍ୟ କହିପାରିଥିତେ।
ହଁ କହିଲୁ।
କିନ୍ତୁ ସେମାନେ ୟୁଟ୍ୟୁବରେ ଛାଡ଼ବାଟା ବହୁତ ଭୁଲ ହେଲା। ଆଜି ମୁଇଁ ସବକର ଆଗରେ କହିଦଉଛେ, ଯେହେତୁ ସବୁ ୟୁଟ୍ୟୁବ ମାଧ୍ୟମ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍, କେନ୍ ପୁରାଣତି ଲେଖା ହେଇଛି ଯେ ଗିଧ୍ରା ଚିରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ଆଜ୍ଞା ମାନେ ମାତର ଆଉ ଗୋଟେ କଥା ଗୋ ମା, ଗୋଟେ ଗୋଟେ ରାନ୍ଧବା ଲୋକେ ନେଇ ପାରୁ।
ହୁଁ
ସଂସାର ଜାନିଛେ ଯେ 5 5 10, ମାତ୍ର 5 5 ଯଦି 11 ବୋଲି ଦେଲେ ଆର୍ କେ ତାର ଉସୁଆର କେଟା
ହୁଁ। ମୁଇଁ କେନ୍ସି ଜଣୁଆଙ୍କର ବିରୋଧରେ ଆଜି ପର୍ଯ୍ୟନ୍ତ ନେଇ ଯିବା ତାର, କିନ୍ତୁ ମୋର ବିରୋଧରେ ଆସିଛନ୍ ବୋଲିକରି ମତେ କହିବା ଲାଗି ବାଧ୍ୟ ହେଇଛେ।
ବୋଲ କାଲିଆ।
ଆଗ ନଣନ୍ଦେ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆଗ ସଭା ବିନୋଦ ପୁରାଣ କଥା ମନୁ କହେ ବିଚାରୀ। ନନୀର।
ଗୋଟେ ରାଜ୍ୟରେ ଗୋଟେ ଦୁଇଟା କଥା ଥିଲା ବାବୁ।
ହଁ।
ଋଷି ବି ଲେଖା ହେଇছে ଆଉ ରାଜା ବି ଲେଖା ହେଇছে।
ହଁ। ଲେଖା।
ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ।
ହଁ।
ତ ସେ ଋଷିଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ଆଗ ସେହି ସମୟରେ ଋଷିଙ୍କ ଦେଖ ହେଲା ମରଣ, ଦେଖ ହେଲା ମରଣ। ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ହେ ସୁଜ୍ଞଜନ। ଏ ଶୁଣନି, ଗୋଟେ ଋଷିଙ୍କର ମୃତ୍ୟୁ ହେଇଯାଇଛି।
ହଁ। ହଁ।
ଆଉ ସେ ଋଷିଙ୍କୁ ନେଇକରି ଗୋଟେ ଗାଢା କୁଡ଼ି କରି ତୋପି ଦେଇଛନ୍।
ତୋପି ଦେଇଛନ୍।
ତ ତୋପି ଦେଇଥିଲେ, କେତେ ଦିନ ପରେ ଶବଟା ଗନ୍ଧି ମରସି।
ହଁ।
ତ ଯେ ହୁଣାର ମାନେ ଆସିକରି ସେ ସମୟରେ ଘିଚି କରି ଶବ ମାନକେ ଖାଇସନ୍।
ଘିଚିଛନ୍। ହଁ।
ଆଗ ଏକ ଦିନ କରେ ଶୃଗାଳ ଦେଖ ସେଠାକୁ ଯାଇ, ଦେଖ ସେଠାକୁ ଯାଇ, ଆଗ ମୃତ୍ୟୁ ଶରୀରକୁ ଖୋଲିଲା, ଶୁଣ ହେ ସାଧୁ ସାଇ। ନନିଲ, ଯେତେବେଳେ ଋଷିଙ୍କୁ ନେଇକରି ଗୋଟେ ଗାଢା କୁଡ଼ି କରି ତୁପି ଦେଇଛନ୍, ଗୋଟେ ଶୃଗାଲା ବେଲେ ହୁଣାରଟେ ଆସିଲା ଆରୁ ସେ ଗାଢାକେ ଖୋଲି କରି ଶରୀରକେ ବାହାର କଲାରେ ଖାଇବି ବୋଲିକରି ବିଚାର କଲେ।
ହଁ। ହଇ ଗୋ। ହଁ। ହଁ।
ସେଇ ସମୟରେ ରାବଣ ବୋଲିକରି ଗୋଟେ ପକ୍ଷୀ ଥିଲା।
ହଁ।
ଆଗ ପୂର୍ବରେ ସମସ୍ତେ ଜାଣିଥିବେ, ରାବଣ ମାନେ ଗାଁ ଗାଁକେ ଆସିକରି ଯେନ୍ ଜାଗାରେ ହଁ, କିଏ ବୁଇଲ ମରିଗଲେ ନେଇକରି ଘିଚି କରି ଖାଉଥିଲେ।
ସେ ବଡ଼ ପଙ୍କ ବାଲା ଗିଧନ। ଖାଉଥିଲେ। ଏବେ ସେଟା ମାନେ
ଠିକ ସେଇ ରାବଣ ଆସିକରି ବୋଲଛେ, ଇ ଶବକେ ତ ମୁଇଁ ଖୋଲିଛେ,
ହଁ।
ହଁ।
ଆଉ ଇ ଶବକେ ମୁଇଁ ଖାଇବି।
ମୁଇଁ ଖାଇବି।
ଦେଖ ହୁଣାର ଦେଖ ଆସିକରି ଖୋଲିଛେ, କେତେ କଷ୍ଟ କରି ମାଟିରେ ପୋତିଥିଲା ଶବକେ ଖୋଲିକରି ମୁଇଁ ଖାଇବି ବୋଲିକରି ଚିନ୍ତା କରିଛେ।
ହଁ।
ରାବଣ ଆସିକରି ଡରଉଛେ।
ଡରଉଛି, ଡରଉଛି।
ତ ରାବଣ ବୋଲୁଛେ ମୁଇଁ ଖୋଲିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହୁଣାର ବୋଲେ ହୁଣା କହୁଛେ ମୁଇଁ ଫଲିଛେ।
ଦୁଇ ଲୋକର ଫେସଲା ନେଇ ହେଇପାରୁଛେ।
ହଁ।
ଠିକ ଅଛି, ତୋର କାଣା ସାକ୍ଷୀ ଅଛି, ଚାଲ ଆମେ ମହାଦେବଙ୍କର ପାସକେ ଯିମା ଆଉ ଏଥିରେ ଫେସଲା କର୍ମା ବୋଇଲେ।
ଯିମା, ଯିମା, ଯିମା। ଓ ଯେ ଏଥିର ଫସଲା କର୍ମୁ ଭାଇ।
ଆଗ ସେହି ସମୟରେ ଶୁଣ ନନ୍ଦେ ମହାଦେବଙ୍କ ପାଶେ, ମହାଦେବଙ୍କ ପାଶେ ଶୃଗାଳ, ଆଗ ଶୃଗାଳ ରାବଣ ମିଳିଲେ, ଶୁଣ ହେ ସାଧୁ ସନ୍ତେ। ସେଇ ଶୃଗାଳ ଏବଂ ରାବଣ ମହାଦେବଙ୍କର ପାଶକେ ଯାଇଛନ୍ ନ୍ୟାୟ ମାଗବା ପାଇଁ।
ହଁ।
ହଁ।
ତ ସେଇ ସମୟରେ ମହାଦେବ କହିଛନ୍ତି ଯେ ଇ ଶବକେ କିଏ ଖୋଲିଛେ ସତ୍ୟ କଥା କହ। ରାବଣ ବୋଲୁଛେ ମୁଇଁ ଖୋଲିଛେ, ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହଁ।
କାହାର ବି ଫେସଲା ନେଇ ହେଇପାରିଲା, ମହାଦେବ ବି ଫେସଲା ନେଇ କରିପାରିଲେ। ତାପରେ କାଣା କଲେ?
ହଁ।
କାଣା କଲେ?
ସେଇ ସମୟରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍।
ହଁ।
ତ ଗୁପ୍ତ ବନବାସ ଗଲା ସମୟରେ ଧର୍ମ ଯୁଧିଷ୍ଠିର କେବେ ମିଛ କଥା ନେଇ କହୁତେ, ତାର ଧର୍ମ ଯୁଧିଷ୍ଠିରଙ୍କୁ ପଚରାବେ।
ନ କହୁତେ। ପଚରାମା।
ଧର୍ମ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ହଁ।
ଏ ପକ୍ଷୀ।
ଶେଷକେ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଏ ନାନୀ, ତ ସେଇ ସମୟରେ ଶୃଗାଳ ବେଲା ମୋର ଗୋଟେ କାଣା ବସ ସାକ୍ଷୀ ଅଛି।
ହଁ।
ହଁ।
ଇ ତାଲ ଗଛ ଉପରେ ବସିଛି ଶାଗୁଣା।
ହୁଁ।
ଶାଗୁଣା ବୋଲେ ସେ ରାବଣ ପକ୍ଷୀ,
ନାଇଁ, ଗିଦ୍ରା ଚେରେ।
ସରି ଗିଧ୍ରା ଚିରେ ବାଦୁଡ଼ି, ବାଦୁଡ଼ି ଶାଗୁଣା।
ଆरो ଏ ରାବଣ ବାଦୁଡ଼ି ଆରୁ ରାବଣ କେ ଶାଗୁଣା ବୋଲସନ୍।
ତ ଇ ବାଦୁଡ଼ି ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ।
ତ ମହାଦେବଙ୍କର ପାଶରେ ବାଦୁଡ଼ି କାଇଁ ବୋଲେ ଜାଣିଛ?
କାଣା କଲା?
କାଁ ବୋଇଲେ?
ଯେନ୍ଟା ଶୃଗାଳ ଖୋଲିଥିଲା ସେଟା ମିଥ୍ୟା କଥା କହିଥିଲା ବାଦୁଡ଼ି, ଯେ ଇ ଶବଟା ରାବଣ ଏଖା ଖୋଲିଛେ ପ୍ରଭୁ,
ହଁ।
ରାବଣ ଏକା ଖେବା।
ଆଉ ରାବଣ ଏଖା ଖାଇବା ତାର ଭାଗ ଏ ବୋଇଲେ।
ହଇ ଗୋ।
ଆଜି ଏତେ ମିଥ୍ୟା କଥା କହିଲା ବାଦୁଡ଼ି, ମହାଦେବ ବି ବିଚାର ନେଇ କରିପାରିଲେ,
ହଁ। ହଁ।
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ଆରେ।
ତାପରେ ଶେଷକେ ହାରିଗଲେ କିଏ?
ହଁ।
ଶୃଗାଳ।
ଶୃଗାଳ।
ଯେ ମୁଇଁ ହାରିଗଲି ନା, ଇ ଶବ ଯେନ୍ ନେଇ ଖୋଲିଛେ କି ପ୍ରଭୁ, ଇ ଶବ ଏଖା ମୋର ସାକ୍ଷୀ ନା। ଆଉ ଇ ତ ମିଥ୍ୟା କଥା କହିଲା, ସେ କିଏ ମିଥ୍ୟା କଥା କହୁଛି?
ହଁ, ଆର୍ କେନି କହିଲା ନା। ହଁ।
ତ ଇ ଶବ ଏଖା ମୋର ସାକ୍ଷୀ ଏ ବୋଇଲେ।
ଇଟାକେ ଯିଏ ହଁ ଯେ ଏଖା ସେଇ ଏଖା
ଇ ଯଦି ବଞ୍ଚବା ବେଲେ ଇ ଏଖା ସତ୍ୟ କଥା କହିବା।
ହଁ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ କରିଛନ୍, ସେ ମଳା ଶବଟା ଉଠିଲା, ଜୀବନ୍ୟାସ ଦେଲେ।
ହଁ।
ସେ ମଳା ଶବ କାଇଁ ବୋଇଲା ଜାଣିଛ?
କାଣା କହିଲା?
ଇ ଶବଟା ସର୍ବପ୍ରଥମେ ଆସିକରି ଶୃଗାଳ ଏଖା ଖୋଲିଥିଲା।
ହଁ।
ଖୁଣା ଏଖା ଖୋଲିଛି ଆଜ୍ଞା।
ଇ ଶୃଗାଳ ଏଖା ତାର ଭାଗରେ ଏଖା ମୋର ମାଂସଟା ଅଛି।
ହୟ।
ତାପରେ ମହାଦେବ କ୍ରୋଧ ହେଇଗଲେ।
ହଁ।
ଇ ସାମାନ୍ୟ ବାଦୁଡ଼ି ପକ୍ଷୀଟି ମିଛ କଥା କହିଲା ମହାଦେବଙ୍କର ପାଶରେ।
ହଁ।
ଇ ବୋଇଲା ଯେ ରାବଣ ଖୋଲିଛେ ବୋଲିକରି କହିଲା।
ହଁ।
ଯା, ଆଜିଠାରୁ ତୋତେ ଅଭିଶାପ୍ୟ ଦଉଛେ, ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲୁ ସେ ତୁଣ୍ଡରେ ତୁଇ ଆଜିଠାରୁ ମଳମୂତ୍ର କରିବୁ, ବୋଲେ ଯେନ୍
ହୟ।
ଠିକ ସେ ତୁଣ
ଟୁଣେ ଖାଇବୁ ସେ ଟୁଣେ ହଗବୁ।
ହଁ।
ବୋଲେ ପକ୍ଷୀର ସପଟ ପକ୍ଷୀ କଲା ବାନି କା ଗୋ ହେ ହଁ।
ତ ଇଟା ସଭା ବିନୋଦ ପୁରାଣରେ ପ୍ରମାଣ ଅଛି। ଏ ପ୍ରମାଣ କେତେ ପୃଷ୍ଠାରେ ଅଛି ମୁଁ ଇହାଦେ ବାହାର କରିଦେଉଛେ। ଆଜି ଏତ୍କି କହିବାର ମୋର ଯୋଗ୍ୟତା ନେଇଥି, କିନ୍ତୁ ମୋତେ ମୋର ବିରୋଧରେ କହିଲେ ବୋଲିକରି ଆଜି ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ।
କ୍ୟା ହଜି
କେତେ ପୃଷ୍ଠାରେ ଅଛି?
କ୍ୟାଟାକେ ପଢବ
101 ପୃଷ୍ଠାରେ ପ୍ରମାଣ ଅଛି। ନା ମୁଇଁ ମେନସନ୍ ନାଇଁ କରେ, ଯିଏ କହିଛେ ସେ ଜାନବେ ନା ୟୁଟ୍ୟୁବ ଦେଖିଲେ।
ୟୁଟ୍ୟୁବରେ ଛଡ଼ା ଯିବା।
101 ପୃଷ୍ଠାରେ ପ୍ରମାଣ ଅଛି ଯେ ତୋହର ଦୁଇ ବାହୁଡ଼ା ଏ ଇ ଯେନ୍ ଇରର ମାରିଛ ଏଇଟା ତ ଶୃଗାଳ ସାପ ହେଲା ଶୁଣି ସୁପାର।
ହଁ।
ତୁମେ ପଢ଼।
ଯେଉଁ ମୁଖେ ଖାଇଲୁ ରେ ସେହି ମୁଖେ ହଗ। ଶୃଗାଳ ସାପ
ମହାଦେବ।
ନାଇଁ, ଏ ମୋହର ସାପ୍ୟ ତୁଇ କର ଭୋଗ।
ଇଟା ସ୍କ୍ରିନସଟ୍ ଦେଇକରି ଆମର ୟୁଟ୍ୟୁବ ବାଲେ ସମସ୍ତେ ଛାଣିଦେବେ। ମୁଇଁ ବିନ ପୁରାଣର କଥା ନେଇ କହିବାର। ସଭା ବିନୋଦ ପୁରାଣରେ ପ୍ରମାଣ ଅଛି, ମହାଦେବ ଅଭିଶାପ୍ୟ ଦେଇଥିଲେ ବାଦୁଡ଼ିକେ ଯେ ଯେନ୍ ତୁଣେ ତୁଇ ଖାଇବୁ ସେ ତୁଣେ ତୁଇ ହଗବୁ ବୋଲିକରି ପୁରାଣତି ଲେଖା ହେଇଛି।
ହଁ।
ଇ କଥାକେ ମୁଇଁ କହିଥିଲି ଯେ ମୋର ପ୍ରତି ଆଜ୍ଞା ମାନେ ବିରୋଧ କରିଥିଲେ।
ବୋଇଲେ ଗୋଟେ କଥା ହେସି ପୁତା, खाने वाले देखता नहीं सदा वाले जलने वाले को जलने दो, उसको मैं छोड़ो।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ଆହେ ହେ ସଭାଜନ।
ଗୋଟେ କଥା ହେସି ପୁତା, ସବୁ ଅରଣ୍ୟରେ ବି ଚନ୍ଦନ ଗଛ ନେଇଥେ, ସବୁ ମଣିଷ ନେ ବି ସମାନ ବୁଦ୍ଧି ନେଇଥେ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମୁଇଁ ତ ଜଗନ୍ନାଥ ମନ୍ଦିର ଦେଖବାର ନେଇ ଥିଲାରୁ ଜଗନ୍ନାଥ ମନ୍ଦିର ଏମିତି ଅଛି ବୋଲେ ହବା।
ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଣମା ବାଜି ଶାଗ ଧକୁଲା।